ମୁଖ୍ୟ କଳାକାରମାନଙ୍କ ସାଙ୍ଗରେ ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ। ଯେମିତିକି ହରି ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଡେ ୱାନ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି ମୁଁ ହରି ଭାଇଙ୍କର ପ୍ରତିଟି ସିନେମାରେ ହରି ଭାଇ ବାହାରିଲେ ମୁଁ ହସୁଥିଲି, ମାନେ ବହୁତ ମଜା ଲାଗେ। ତା ସହିତ ଯେତେବେଳେ ହରି ଭାଇଙ୍କ ରୁମକୁ ଝୁମାନା ଫିଲ୍ମ ଦେଖିଥିଲି, ବହୁତ ବଡ଼ ହ୍ୟୁଜ୍ ଫ୍ୟାନ୍ ହେଇଥିଲି, because ସେ ଯେଉଁ ଇମୋସନ୍ସ ତାଙ୍କର, ଯେଉଁ ଭଳିଆ ସେ ଅଭିଜ୍ଞ କଳାକାର, ଏତେ ଏତେ ବ୍ୟୁଟିଫୁଲ୍ ଅଭିନୟ ସେ କରନ୍ତି, ଏତେ ମାନେ କ'ଣ କହିବି, ମାନେ ଫୁଟେଇକି ସବୁ ଜିନିଷକୁ, ସିନ୍ ଗୁଡ଼ା ସେ ଫୁଟେଇ ଦିଅନ୍ତି, ଫୁଟେଇକି ବାହାର କରନ୍ତି। ଏବଂ ମାନେ ଯେଉଁ ହଠାତ୍ କିନା କାନ୍ଦିବ ହଠାତ୍, ସେ ଗୋଟେ ବହୁତ ବଡ଼ କଳାକାର ଏବଂ ତାଙ୍କ ସାଙ୍ଗରେ କରିବାଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏବଂ ତା ସହିତ ବବି ଭାଇ ଗୋଟେ ବହୁତ ମୁଖ୍ୟ ମୁଖ୍ୟ ଚରିତ୍ର ଅଛନ୍ତି। ଫିଲ୍ମର ଟର୍ଣ୍ଣିଂ ପଏଣ୍ଟଟା ସେଇଠି ହେଉଛି ବବି ଭାଇ ଆସିବା ପରେ, ଏଣ୍ଟ୍ରି ହେଲା ପରେ। ଏବଂ ପୁପି ଭାଇ ଏଥିରେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିଛନ୍ତି। ତାଙ୍କର ଯେଉଁ ଗେଟଅପ୍, ପୁରା ଝିଅ ଗେଟଅପ୍ ସେ ନେଇଛନ୍ତି, ଆଉ କ'ଣ ଗେଟଅପ୍ ଅଛି ତାଙ୍କର, କାହିଁକି ସେ ଝିଅ ଗେଟଅପ୍ ନେଇଛନ୍ତି, ଫିଲ୍ମରୁ ଜାଣିବାକୁ ପାଇବେ। ତେଣୁ ଏଇଟା ବିଲକୁଲ ଏଣ୍ଟରଟେନିଂ ସହିତ ସୋସିଆଲ ମେସେଜ ସହିତ ଗୋଟେ ଟ୍ରେଣ୍ଡି ସବଜେକ୍ଟ, ଯେଉଁଟାକି ସମସ୍ତେ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଏବଂ ମୋତେ ବହୁତ ଭଲ ଲାଗିଛି ସେଇ ପରିବେଶ, ସେଇ ମାହୋଲ ଏ ଫିଲ୍ମରେ କାମ କରିବା ପାଇଁ।
ଆପଣ ଯୁବପିଢ଼ି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ରିଲ୍ କରିବା ଉଚିତ ନା?
ଲଗାଅ।